ବରଗଡ଼ ଭେଡେନର ଜାମଡୋଲ ଗାଁରେ ଘର ଭିତରେ ଚାରି ଜଣଙ୍କ ମୃତଦେହ ଠାବ କରାଗଲା। ଆଉ ସମସ୍ତ ମୃତକ ଗୋଟିଏ ପରିବାର। ମୃତକ ବାପା ଶେଷ ମେହେର, ମା କ୍ଷୀରସେନୀ, ଝିଅ ଶିବାନୀ, ପୁଅ ଅରବିନ୍ଦ ମେହେର। ଗତ ଗୁରୁବାର ଦିନରୁ ଶେଷ ମେହେରଙ୍କ ଘର ଭିତରୁ ବାହାରେ ତାଲା ପଡ଼ିଥିଲା। ଆଜି ସନ୍ଧ୍ୟାରେ, ଗତକାଲି ସନ୍ଧ୍ୟାରେ ଘର ଭିତରୁ ଦୁର୍ଗନ୍ଧ ବାହାରିଲା ଏବଂ ସ୍ଥାନୀୟ ଲୋକେ ଭେଡେନ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଜାମଡୋଲ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାତି ହୋଇଯିବାରୁ ଦୁଇଟି ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନକାରୀ କୁକୁରଙ୍କ ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଣି ଆଜି ତଦନ୍ତ କରାଯିବ। କେଉଁ କାରଣରୁ ଗୋଟିଏ ପରିବାର ଚାରି ଜଣଙ୍କର ମୃତ୍ୟୁ ହେଲା, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ପରିବାର ଲୋକେ ଏକକାଳୀନ ଭାବେ ଆତ୍ମହତ୍ୟା କରିଛନ୍ତି ନା ସେମାନଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ରଞ୍ଜନ ଦେବତା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ବରଗଡ଼ ପ୍ରତିନିଧି। ରଞ୍ଜନ, କେମିତି କଣ ଘଟଣା ଘଟିଲା ତାହା ବର୍ତ୍ତମାନ କିଛି ଜଣା ପଡ଼ିଲାଣି? କାରଣ ଏକା ସାଙ୍ଗରେ ଗୋଟିଏ ପରିବାର ଚାରି ଜଣଙ୍କର ମୃତଦେହ ମିଳିଛି।
ଦେଖନ୍ତୁ, ଭେଡ଼େନ ଥାନା ଜାମଦୋଲ ଗାଁର ଶେଷ ମେହେରଙ୍କ ପରିବାର ଚାରି ଜଣ ସଭ୍ୟଙ୍କର ମୃତଦେହ ଏକା ସାଙ୍ଗରେ ଠାବ ହେଇଛି। ସେମାନେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ତାକୁ ନେଇ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଆଉ କିଛି ସମୟ ପରେ ବରଗଡ଼ ଏସପି ନିଜେ ଘଟଣାସ୍ଥଳକୁ ପହଞ୍ଚିବେ, ଦୁଇଟି ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ଅନୁସନ୍ଧାନରେ କୁକୁର ପହଞ୍ଚିବ, ମାଜିଷ୍ଟ୍ରେଟ ମାନେ ଆସିବେ ଏବଂ ବିଭାଗୀୟ ଅଧିକାରୀ ଆସିବେ। ସମସ୍ତଙ୍କର ଉପସ୍ଥିତିରେ ଚାରି ଜଣ ଶବଙ୍କୁ ଉଦ୍ଧାର କରାଯିବ, ପଞ୍ଚନାମା କରାଯିବ, ସେମାନଙ୍କର ତଦନ୍ତ କରାଯିବ ଏବଂ କେଉଁ କାରଣରୁ ଏଭଳି ଘଟଣା ଘଟିଛି ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସୁରାଗ ପାଇପାରି ନାହିଁ। ଜମିବାଡ଼ିକୁ କେନ୍ଦ୍ର କରିଛି ନା ପାରିବାରିକ କଳହ ହେଇଛି ନା ପ୍ରେମ ବେପାର କରିଛି ନା ଟଙ୍କା କାରବାର ହେଇଛି, କଣ ପାଇଁ ଏମିତି ଘଟଣା ଘଟିଛି ପୋଲିସ ତାକୁ ନେଇ ମଧ୍ୟ ତଦନ୍ତ ଜାରି ରଖିଛି। ଏବଂ ଯେହେତୁ ଶବ ଉଦ୍ଧାର ହେଇପାରିନାହିଁ, ପୋଲିସ ତଦନ୍ତ ଜାରି ରଖିଛି ଏବଂ ଶବ ଉଦ୍ଧାର ହେଲା ପରେ, ପୋଷ୍ଟମର୍ଟମ ହେଲା ପରେ ମୃତ୍ୟୁ ରହସ୍ୟ ପ୍ରକୃତ କାରଣ ଜଣାପଡ଼ିବ। ଆଉ ଅଳ୍ପ ସମୟ ପରେ ସମସ୍ତ ବିଭାଗୀୟ ଅଧିକାରୀ ପହଞ୍ଚିଯିବେ। ଏବଂ ଯେହେତୁ ଗାଁରେ କାଳୀ ପୂଜା ମହୋତ୍ସବ ଚାଲିଥିଲା, ସେଇ ଶେଷ ମେହେରଙ୍କ ଘରେ ଗତ 4-5 ଦିନ ଧରି ଘରେ ତାଲା ପଡ଼ିଥିଲା, ବାହାରୁ ଭିତରୁ ତାଲା ପଡ଼ିଥିଲା। ଲୋକେ ସନ୍ଦେହ କରିଥିଲେ କାହିଁକି ଘର କବାଟ ବନ୍ଦ ରହିଛି। ଏବଂ ଯେତେବେଳେ ଘର ଭିତରୁ ଦୁର୍ଗନ୍ଧ ଆସିଲା, ତାପରେ ଲୋକେ ସନ୍ଦେହ କରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଦେଖିଲା ପରେ ଚାରି ଜଣଙ୍କର ମୃତଦେହ ଠାବ କରିଛି। ଘଟଣାସ୍ଥଳରେ ପୋଲିସ ଜଗି ରହିଛି, ଘଟଣାସ୍ଥଳ ସିଲ୍ କରାଯାଇଛି ଏବଂ ମାଜିଷ୍ଟ୍ରେଟ ଆସିଲା ପରେ ଜାଗାକୁ ସିଲ୍ ଖୋଲାଯିବ ଏବଂ ଶବମାନଙ୍କୁ ଉଦ୍ଧାର କରାଯିବ। ତେବେ କାହିଁକି ଏଭଳି ଘଟଣା ଘଟିଛି ତାକୁ ନେଇ ଗାଁ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କାରଣ
ରଞ୍ଜନ, ୟା ଭିତରେ ଆଖପାଖ ଗାଁର ଲୋକେ ଯୋଉ ସାହି ପଡ଼ିଶା ଅଛନ୍ତି ସେମାନଙ୍କର କଣ କହିବା କଥା? ହଠାତ୍ କାହିଁକି ଏଭଳି ଘଟଣା ଘଟିଲା ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ଏ ସମ୍ପର୍କରେ ଗାଁ ଲୋକେ କିଛି ପୋଲିସ ତଥ୍ୟ ଦେଉଥିଲେ ମଧ୍ୟ ସମସ୍ତଙ୍କ ଡିମାଣ୍ଡ ରହିଛି କାହିଁକି ଏଭଳି ଘଟଣା ଘଟେ ତାର ଉଚ୍ଚ ସ୍ତରରେ ତଦନ୍ତ କରାଯାଉ। ପୋଲିସ ଗାଁ ପାଖରେ ଲୋକେ ମଧ୍ୟ ଶହ ଶହ ଲୋକଙ୍କର ଭିଡ଼ ଜମି ରହିଛି, ଲୋକଙ୍କ ମଧ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଛି ତାକୁ ନେଇ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁ ଏବଂ ଅସଲ ରହସ୍ୟ ଖୁବ୍ ଶୀଘ୍ର ଉନ୍ମୋଚନ କରୁ ବୋଲି ଲୋକେ ଦାବି କରିଛନ୍ତି। ଏବଂ ଆମେ ଏ ସମ୍ପର୍କରେ ଆମେ ବରଗଡ଼ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯାହା ସୂଚନା ଦଉଥିଲେ ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି।
ରଞ୍ଜନ, ଘର ଭିତରୁ ବି ତାଲା ପଡ଼ିଥିଲା, ବାହାରୁ ବି ତାଲା ପଡ଼ିଥିଲା, ଅର୍ଥାତ୍ ବାହାରୁ ଯିଏ ତାଲା ପକେଇ ଥାଇ ପାରନ୍ତି ହୁଏତ, ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ହେଉଛି ଏବଂ ହୁଏତ ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ ସୂଚନା। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।